ମୁଁ ସନ୍ତୋଷ କୁମାର ମଲ୍ଲିକ, ମୋର ଘର ହେଉଛି କାକଟପୁର। ଆମେ ଏଠି ଫ୍ୟାମିଲି ଭୋଜି କରି ଆସିଥିଲୁ।
ଆଜ୍ଞା।
ଆମେ ଆମ ସାଇଡ଼୍ରେ କିଛି ଯୁବକ ମାନେ ମଦ ପିଇକି ମା ଭଉଣୀ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଥିଲେ। ଆମେ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ବି ସେ ମାନେ ଜାରି ରଖୁଥିଲେ ସେ କଥା, ମାନେ ଯେଉଁଗୁଡ଼ା କି ପାଟିରେ ପୁରେଇ ହେବନି। ବାରମ୍ବାର ସେ ଆମରି ହଁ, ମୁହଁ ମାଡ଼ ହେଇଛି।
ଆପଣଙ୍କର ବୋଧେ କ୍ଷତି ହେଇଛି, ଏ ଜାଗାଟା କ୍ଷତ ହେଇଛି। ଆଜ୍ଞା।
ଆଉ ଦୁଇ ତିନି ଜଣଙ୍କର ମୁହଁ ଫାଟିଛି। ଆମର ଆତର୍କିତ ମାନେ ଆମେ ଜାଣୁ ତା ପରେ ଜାଣିନୁ।
ସେ କୋଉଠା ପିଲା ସବୁ? ହଁ।
ସେମାନେ ଗଲେ ଫେରେ 8-10 ଜଣ ଲୋକକୁ ଡାକି ଆଣିଲେ, ମାନେ ମାରାତ୍ମକ ଯେଉଁ ମାନେ ଖଣତା ହଉ, ଇଟା ହଉ, ପଥର ହଉ, ଯାହା ପାଇଲେ ଛୁରୀ ହଉ, ଆକ୍ରମଣ କଲେ। ଆମ ତିନି ଜଣଙ୍କର ମେଡ଼ିକାଲ ଯାଇଛନ୍ତି, ମାନେ ମୁଣ୍ଡ ଫାଟିଛି, ଓଠ ଫାଟିଛି, ମାନେ ବହୁତ କ୍ଷତି ହେଇଛି।
ଆଚ୍ଛା, କାହାର କଣ ଆଉ କାହାର କଣ କ୍ଷତି ହେଇଛି? ଆଚ୍ଛା। ପୋଲିସ
ଖୋର୍ଦ୍ଧା ବରୁଣେଇ ପୀଠରେ ପର୍ଯ୍ୟଟକ ଅସୁରକ୍ଷିତ। ସ୍ଥାନୀୟ ଅସାମାଜିକ ଯୁବକମାନଙ୍କ ମଦ ପିଇ ଉନ୍ମତ୍ତ କାଣ୍ଡ। ପୀଠରେ ପୋଲିସ କଟକଣା ନା ବରାବର କହିଲେ ଚଳେ। ଦୀର୍ଘ 9 ମାସ ଧରି କୋଭିଡ ମହାମାରୀ ପରି ଦୁରାସାଧ୍ୟ ବ୍ୟାଧିରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାର ଓଡ଼ିଶାର ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକଙ୍କ ପାଇଁ ବାରଣ କରିଥିଲେ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ କଟକଣା କୋହଳ ହେବା ପରେ ଦୀର୍ଘଦିନ ପରେ ଲୋକମାନେ ନିଜ ପରିବାର ସହ ନୂଆବର୍ଷ ଖୁସି ମନାଇବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଛୁଟି ଆସିଥାନ୍ତି। କିନ୍ତୁ ଏହି ଖୁସି କେତେବେଳେ ଯେ କାହା ପାଇଁ ଘୋର ବିପତ୍ତି ନେଇ ଆସିବ, ଏ କଥା କାହାକୁ ଜଣା ନଥାଏ। ଏପରି କିଛି ଅଘଟଣ ଘଟିଛି ଖୋର୍ଦ୍ଧାର ମୁଖ୍ୟ ଆକର୍ଷଣ ବରୁଣେଇ ପୀଠରେ। ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଶିବ ପାତ୍ର ନୂଆବର୍ଷ ଖୁସି ମନାଇବାକୁ ନିଜ ପରିବାର ଓ ବନ୍ଧୁବାନ୍ଧବଙ୍କ ସହିତ ଆସି ବରୁଣେଇରେ ଭୋଜିଭାତ କରିବା ସମୟରେ କୌଣସି କଥାକୁ ନେଇ ପାଖରେ ଭୋଜି କରୁଥିବା ଖୋର୍ଦ୍ଧା ସାମନ୍ତରାପୁର ଅଞ୍ଚଳର କିଛି ଯୁବକମାନଙ୍କ ସହିତ ବଚସା ହୋଇଥିଲା। ଏଥିରେ ଉକ୍ତ ଯୁବକମାନେ ଭୋଜି ପାଇଁ ରନ୍ଧା ଖାଦ୍ୟକୁ ଫୋପାଡ଼ା ଫିଙ୍ଗା କରିବା ସହିତ ସଙ୍ଗବଦ୍ଧ ହୋଇ ଶିବ ପାତ୍ରଙ୍କ ସାଙ୍ଗରେ ଆସିଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଶିବ ପାତ୍ରଙ୍କ ସମେତ ତାଙ୍କର ବନ୍ଧୁ ଶଶୀକାନ୍ତ ସ୍ୱାଇଁ, ମିଟୁ, ରଞ୍ଜନ ଦୀକ୍ଷିତ ଓ ମକରା ପଣ୍ଡା ଗୁରୁତର ଆହତ ହୋଇଛନ୍ତି। ଏ ବାବଦରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡିରେ ଆହତ ଯୁବକଙ୍କ ତରଫରୁ ଏତଲା ଦିଆଯାଇଛି। ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ଘଟଣାରେ ସମ୍ପୃକ୍ତ ଜଣେ ଯୁବକକୁ ଅଟକ ରଖି ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଦେଲେ।
ଆମେ ଆସିଥିଲୁ ଭୋଜି କରିବା ପାଇଁ ବରୁଣେଇ। ଆମେ ଭୋଜି କରିବା ସହିତ ପାଟିତୁଣ୍ଡ ଗଣ୍ଡଗୋଳ ସେଠି, ମା ଲେଡିଜ ଥାଇକି ବି ମା ଭଉଣୀ ବହୁତ ପ୍ରକାର ଖରାପ କଥା କହୁଥିଲେ।
ଆଜ୍ଞା। କିଏ କରୁଥିଲେ ଏଠି?
ସେପଟେ ଯୋଉମାନେ ମଦ ପିଇକି ଭୋଜି କରୁଥିଲେ।
ଜାଣିଛନ୍ତି କି ସେ କୋଉଠାର କଣ କିଛି?
ଆମେ ତ ଆସିଛୁ ପିକନିକ କରିବା ପାଇଁ, ସିଏ ବି ଆସିଛନ୍ତି। ଆମେ କେମିତି ଜାଣିବୁ କୋଉଠୁ ଆସିଛନ୍ତି ବୋଲି? ଆମେ ତଥାପି ପୋଲିସ କି କହିଲୁ ସେଠି ଯାଇକି ଏମିତି ପାଟିତୁଣ୍ଡ କରୁଛନ୍ତି, କିନ୍ତୁ ପୋଲିସର କିଛି ରିଆକ୍ସନ ନାହିଁ। ତାହେଲେ ଫାଣ୍ଡି ଆଉ ଏଇଟା ପ୍ରଶାସନ କଣ କିଛି ପିକନିକ ସ୍ପଟ କରିକି ବି ହିଁ ଲାଭ ନାହିଁ। ଯଦି ଲୋକ ଆସିକି ଏତେ ଇଏ କ୍ଷତି ହବ ଲୋକଙ୍କର, କିଛି ଲାଭ ନାହିଁ କରିକି। ଲୋକ ତାଙ୍କ ନିଜ ଜୀବନ ପ୍ରତି ରିସ୍କ ନେଇକି ଏଠି ଭୋଜି କରିବା ପାଇଁ ଆସୁଛନ୍ତି। ଏଥିପାଇଁ ପ୍ରଶାସନ କିଛି କରିବା ଉଚିତ।
ପରିଚୟଟି ଦେଲେ, କୋଉଠୁ ଆସିଥିଲେ?
ଆମର ରଣପୁର ଡିଷ୍ଟ୍ରିକ୍ଟ ଦର୍ପଣପୁର, ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର।
କଣ ଏଠି କଣ ହେଇଥିଲା ଆଜି ଘଟଣା?
ଆମେ ଏମିତି ଆମ ଫ୍ୟାମିଲି ଆସିଥିଲୁ ଟିକେ, ଲକଡାଉନ ତ ଥିଲା, ଆଜି ପର୍ଯ୍ୟନ୍ତ କିଛି ହେଇପାରିନଥିଲା। ଏମିତି ଖୁସି ବାସି ଟିକେ ଆସିଥିଲୁ ଭୋଜି ଭାତ କରିବା ପାଇଁ। ସେଇଠି ବ୍ୟାଚେଲର ଷ୍ଟାଫ୍ ଭୋଜି ଭାତ କରୁଥିଲେ। ସେ ଆମ ଲେଡିଜ ଏଠି ଠିଆ ହେଇଥିଲେ, ସେ ମା ଭଉଣୀ ଅଭାଷା ଭାଷା ବହୁତ ଗାଳି ଗୁଲଜ କଲେ। ସେପଟ ଆଉ ଜଣେ ଭାଇ ଆସିଥିଲେ ଆମର କାକଟପୁରରୁ, ସେ ଭାଇ ତାଙ୍କୁ ଅପୋଜ କରିବାରୁ ସେ ତାଙ୍କୁ ବାଡ଼ା ବାଡ଼ି କରି ଆମର ଯାହା ବି ରୋଷେଇ ହେଇଥିଲା ସବୁ ଗୋଇଠା ମାରି ସବୁ ଫୋପଡ଼ା ଫିଙ୍ଗା କରିଦେଇଛନ୍ତି।
ଆଉ କାହାର କିଛି ଆପଣଙ୍କର କ୍ଷତି?
ଆମର ଜଣେ ବି ବସିଥିଲେ, ଆମ ଶ୍ୱଶୁର ଯିଏ ଏବେ କାର ହ୍ୟାଣ୍ଡିକ୍ୟାପ୍ ଲୋକ ଜଣେ, ତାଙ୍କ ଉପରୁ ଗୋଟେ ପଥର ଫୋପାଡ଼ିଲେ ଯେ ସେ କାର ଲୋକ ଭାବିକି ଫୋପାଡ଼ିଲେ ପଥର, ଆମ ଶ୍ୱଶୁର ବି ଇଞ୍ଜର୍ଡ ହେଇଛନ୍ତି, କାର ବି ଆମର ଭାଙ୍ଗି ଯାଇଛି।
ହୁଁ।